କିଛି ସମୟ ମଧ୍ୟରେ ଗଭୀର ଅବପାତ ପୁରୀ ଉପକୂଳ ଅତିକ୍ରମ କରିବ, ଯେଉଁଥିପାଇଁ ରାଜ୍ୟରେ ବର୍ଷାର ପ୍ରଭାବ ବଢ଼ିବ ବୋଲି ପାଣିପାଗ ବିଭାଗ ଆଶଙ୍କା କରିଛି ଏବଂ 7 ଜିଲ୍ଲାକୁ ଏଥିପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ବର୍ତ୍ତମାନ ଖବର ଆସି ପହଞ୍ଚୁଛି କି ଉପକୂଳ ଅତିକ୍ରମ କରିସାରିଛି ଗଭୀର ଅବପାତ। ପୁରୀ ନିକଟ ହୋଇ ଓଡ଼ିଶା ଉପକୂଳ ଅତିକ୍ରମ କରିସାରିଛି ଗଭୀର ଅବପାତ। ପୁରୀ ଉପକୂଳ ଗଭୀର ଅବପାତ ଅତିକ୍ରମ କରିବା ସହିତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା କରାଯାଉଛି। 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିଛି ସମୟ ପୂର୍ବରୁ ଯାହା ପାଣିପାଗ ବିଭାଗର ସୂଚନା ଥିଲା କି କିଛି ଘଣ୍ଟା ଭିତରେ ଏହା ଅତିକ୍ରମ କରିବ ଏବଂ ବର୍ତ୍ତମାନ ପୁରୀ ଉପକୂଳ ଗଭୀର ଅବପାତଟି ଅତିକ୍ରମ କରି ସାରିଥିବା ନେଇ ସୂଚନା ଆସୁଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ ବା ବର୍ଷାର ପ୍ରଭାବ ଜାରି ରହିଛି। ଏଥିସହିତ କିଛି ସମୟ ପୂର୍ବରୁ ଯାହା ଏସ୍ଆରସି ସୂଚନା ଦେଉଥିଲେ କି ବଡ଼ ବନ୍ୟାର ସ୍ଥିତି ଉପୁଜି ନାହିଁ ଏଯାଏ ରାଜ୍ୟରେ, କିନ୍ତୁ ସତର୍କ ଦୃଷ୍ଟି ରଖାଯାଇଛି। ସେ ଭିତରେ ଗଭୀର ଅବପାତଟି ପୁରୀ ଉପକୂଳ ଅତିକ୍ରମ କରିସାରିଥିବା ନେଇ ପାଣିପାଗ ବିଭାଗର ସୂଚନା ମିଳୁଛି ଏବଂ ବିଭିନ୍ନ ସ୍ଥାନରେ ପବନର ପରିମାଣ 60ରୁ 70 ରହିଛି ଏବଂ 65ରୁ 70 ଗଷ୍ଟିଂ ମଧ୍ୟ ରହିଛି ସ୍ପିଡ୍। ଯେଉଁ ସମୟରେ ଆମେ ଦେଖୁଛୁ କି ହାଲକା ପବନ ବହିବା ସହିତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗଭୀର ଅବପାତ ବର୍ତ୍ତମାନ ପୁରୀ ଉପକୂଳ ଅତିକ୍ରମ କରିସାରିଥିବା ନେଇ ସୂଚନା ମିଳୁଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ବଡ଼ ପ୍ରଭାବ ଦେଖୁଛୁ କି ଯେଉଁଠି ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ମୌସୁମୀ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମୌସୁମୀ, ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ କି କିଛି ଘଣ୍ଟା ଭିତରେ ଏହା ଉପକୂଳ ଅତିକ୍ରମ କରିବ ଏବଂ ଗଭୀର ଅବପାତଟି ଏବେ ଉପକୂଳ ଅତିକ୍ରମ କରିସାରିଛି, ବର୍ତ୍ତମାନ ତାଜା ଅପଡେଟ୍ କ'ଣ?
ସୁଶ୍ରୀ, ଯେହେତୁ ପୁରୀର ନିକଟତର ହୋଇ ଓଡ଼ିଶା ଉପକୂଳ ଅତିକ୍ରମ କରିସାରିଲାଣି ଗଭୀର ଅବପାତ, ଆଜି ମଧ୍ୟ ରାତ୍ରି ସୁଦ୍ଧା ଏହା ଦୁର୍ବଳ ସ୍ଥିତିକୁ ପଳେଇ ଆସିବ ଓ ଗଭୀର ଅବପାତରୁ ଦୁର୍ବଳ ହେଇକି ଅବପାତର ରୂପ ନବ ଓ ଆସନ୍ତା କାଲି ବେଳକୁ ଏହା ଆହୁରି ଦୁର୍ବଳ ହେଇସାରିଥିବ ଓ ଦୁର୍ବଳ ସ୍ଥିତିରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହବ ଓ ଛତିଶଗଡ଼ରେ ପହଞ୍ଚିବ। ତେବେ ଏଇ ଯୋଉ ଗଭୀର ଅବପାତ ରହିଛି ତା ପ୍ରଭାବରେ ତ ଆପଣ ଜାଣିଥିବେ ବର୍ଷା ଲାଗି ରହିଛି ଗତକାଲି ଠାରୁ, ଆଜି ବି ବର୍ଷା ଲାଗି ରହିଛି। ସକାଳୁ ଅନେକ ଜିଲ୍ଲାରେ ଓଡ଼ିଶା ସାରା ବର୍ଷା ହଉଛି। ତା ସହ ପାଣିପାଗ ବିଭାଗ ଯୋଉ ପୂର୍ବାନୁମାନ ଜାରି କରିଥିଲା ଗଭୀର ଅବପାତକୁ ଦୃଷ୍ଟିରେ ରଖିକି ରେଡ୍ ଆଲର୍ଟ ଜାରି କରାଯାଇଥିଲା, ସେଥିରେ ଆଉ କିଛି ଜିଲ୍ଲାକୁ ମଧ୍ୟ ଆଡ କରାଯାଇଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏଇସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହ ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏହିସବୁ ଜିଲ୍ଲାରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। 200 ମିଲିମିଟର ପାଖାପାଖି ବର୍ଷା ହେଇପାରେ। ତା ସହ ମାଲକାନଗିରି, କୋରାପୁଟ ସ୍ଥିତି ତ ଆପଣ ଜାଣିଥିବେ ସୁଶ୍ରୀ, କେଉଁଭଳି ଭାବେ ଗୋଟେ ଆକସ୍ମିକ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ସେଠି, ଏସ୍ଆରସି କେମିତି ସମୀକ୍ଷା କରିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ସେଠି। ତା ସହ ଆଜି ଦିନ ତମାମ ମଧ୍ୟ ସେଠି ବର୍ଷା ହବ, ମଧ୍ୟରାତ୍ରିରୁ ସେସବୁ ଅଞ୍ଚଳରେ ବର୍ଷା କମିବ।
ମୌସୁମୀ, ଟିକେ ଅଟକେଇବି। ମୌସୁମୀ, ପୂର୍ବରୁ ଯୋଉ ପ୍ରେସମିଟ୍ କରୁଥିଲେ ପାଣିପାଗ ବିଭାଗର ନିର୍ଦ୍ଦେଶିକା କହିଲେ କି 7 ଜିଲ୍ଲାକୁ ସେ ସମୟରେ ଆଲର୍ଟ ଜାରି କରାଯାଇଥିଲା, ଯୋଉ ଜିଲ୍ଲାକୁ ନେଇକି ଆମେ ଚର୍ଚ୍ଚା କରୁଥିଲୁ। ଏବେ ଆଉ 3ଟି ଜିଲ୍ଲା, ଅର୍ଥାତ୍ ମୋଟ 10 ଜିଲ୍ଲାକୁ ରେଡ୍ ଆଲର୍ଟ।
ସୁଶ୍ରୀ, ସେ ସମୟରେ ମୁଁ ମଧ୍ୟ ଆପଣଙ୍କୁ କହିଥିଲି 7ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି, କିନ୍ତୁ ତା ସହ ମାଲକାନଗିରି, କୋରାପୁଟକୁ ସ୍ପେଶାଲ ପୂର୍ବାନୁମାନ କରାଯାଇଥିଲା, ସେଠି ବର୍ଷା ଅଧିକ ହେଇଥିଲା। ଏ ନେଇକି ରାଜ୍ୟ ସରକାରଙ୍କୁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦର୍ଶାଇଥିଲା କି ମାଲକାନଗିରି, କୋରାପୁଟରେ ଅଧିକ ବର୍ଷା ରହିବ। ତା ସହ ନବରଙ୍ଗପୁରକୁ ଏବେ ରେଡ୍ ଆଲର୍ଟରେ ରଖାଯାଇଛି। ପାଖାପାଖି ଆମେ କହିପାରିବା 10ଟି ଜିଲ୍ଲା ଏବେ ରେଡ୍ ଆଲର୍ଟରେ ଅଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ କି ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଏଠି ଅଧିକ ବର୍ଷା ହବ। ତାପରେ ଯେତେବେଳେ ସିଷ୍ଟମଟି ଦୁର୍ବଳ ହେଇଯିବ, ଗଭୀର ଅବପାତରୁ ଅବପାତକୁ ଖସି ଆସିବ, ଆସନ୍ତାକାଲି ସକାଳ ବେଳକୁ ପାଗରେ ଗୋଟେ ପରିବର୍ତ୍ତନ ଆସିବ, ବର୍ଷାର ପରିମାଣ ମଧ୍ୟ କମିଯାଇଥିବ।
ଧନ୍ୟବାଦ ମୌସୁମୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପୁରୀ ଉପକୂଳ ଅତିକ୍ରମ କରିସାରିଛି ଅବପାତଟି ଏବଂ ଆସନ୍ତାକାଲି ସୁଦ୍ଧା ଏହା ଦୁର୍ବଳ ହେଇଯିବ, କିନ୍ତୁ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିଛି। ଆମେ ଦେଖୁଛୁ କି 10 ଜିଲ୍ଲାକୁ ଯେଉଁଠି ରେଡ୍ ଆଲର୍ଟ ଜାରି କରାଯାଇଛି, ସତର୍କ ଦୃଷ୍ଟି ରଖାଯାଇଛି ଜିଲ୍ଲାଗୁଡ଼ିକ ଉପରେ। ଏବଂ ଏସ୍ଆରସି ମଧ୍ୟ କିଛି ସମୟ ପୂର୍ବରୁ ପ୍ରେସମିଟ୍ କରିଥିଲେ ଏବଂ ଯାହା କହିଲେ କି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି, ସ୍ୱତନ୍ତ୍ର ଦୃଷ୍ଟି ମାଲକାନଗିରି ଉପରେ ରଖାଯାଇଛି, କାରଣ ଗତକାଲି 253 ମିଲିମିଟର ବର୍ଷା ମାଲକାନଗିରିରେ ରେକର୍ଡ କରାଯିବା, ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିବା, ତାକୁ ନେଇ ସରକାର ସତର୍କ ଅଛନ୍ତି।